କୁଆଡ଼େ ଗଲା କାଳିଆ ଟଙ୍କା? ଘୋଷଣା କରି ଠକିଦେଲେ କି ସରକାର? ପିଏମ୍ କିଷାନରୁ ମିଳିଲା, ନିରାଶ କଲା କାଳିଆ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଢେପାଗୁଡ଼ା ଗାଁର ଚାଷୀ ସିକକା ଅନ୍ତାରାଓ। 5 ଏକର ଜମିରେ ସେ ଧାନ ସହିତ ଅନ୍ୟ ଚାଷ ବି କରିଛନ୍ତି। ସିକକା ପିଏମ୍ କିଷାନ ଯୋଜନାରେ ନିୟମିତ ଅର୍ଥ ପାଉଥିବା ବେଳେ କାଳିଆ ଯୋଜନାରେ ମାତ୍ର ଥରେ ପାଇଥିଲେ। ସେହି ଗାଁର ଅନ୍ୟ ଜଣେ ଚାଷୀ ମାଝୀ ମିନିଆକାଙ୍କର ମଧ୍ୟ ସମାନ ଅଭିଯୋଗ। ସେପଟେ ବରଗଡ଼ ଜିଲ୍ଲା ପେଟୁପାଲି ଗାଁର ଚାଷୀ କୁଞ୍ଜ ବିହାରୀ ପ୍ରଧାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନରେ 2000 ଟଙ୍କା ଆସିଥିଲେ ମଧ୍ୟ କାଳିଆ ଟଙ୍କା ମିଳିନାହିଁ। ଦୁଇ କିସ୍ତିର ଟଙ୍କା ଏକାଥରକେ ମିଳିବ ବୋଲି ଘୋଷଣା କରାଯାଇଥିଲା। ହେଲେ ନ ମିଳିବାରୁ ଚାଷୀଙ୍କ ଭିତରେ ଏବେ ଅସନ୍ତୋଷ ବଢ଼ିଛି।
ପିଏମ୍ କିଷାନ 2-2 ହଜାର ଟଙ୍କା କିଏ ତିନି ଥର ପାଇ ସାରିଲାନ, କିଏ ଚାରି ଥର ପାଇ ସାରିଲାନ, କିନ୍ତୁ କାଳିଆ ଯୋଜନା କିଏ ଥରେ ପାଇଛେ। ସରକାର ଏଇଟା ଗୋଟେ ସିଷ୍ଟମ କରବାର କଥା, କାଳିଆ ଯୋଜନା ସମସ୍ତଙ୍କୁ ଥରେ ଦେଇଦେଇତେ ବରଂ ନେଇ ଦେଇତେ, ସେ ଚାଷୀ ଭିତରେ କିଛି ଅସନ୍ତୋଷ ଦେଇ ବାହାରିଥା। ଏ ଚାଷୀ ଉପରେ ସରକାର ପାତର ଅନ୍ତର କରିଛନ୍ତି ଭଳିଆ ମୋତେ ଲାଗୁଛେ ସାର୍।
ଚାଷ ପଇସା ମୋଦି ଯୋଜନାର କିଛି ପାଇଛନ୍ତି, ଏ କାଳିଆ ପଇସା ତ ବିଲକୁଲ ପାଇନୁ। କ'ଣ କିସ କରିବା, କେମିତି ପାଇବା?
କ'ଣ କହୁଛନ୍ତି?
ଯୋଗ୍ୟମାନେ ପାଇଲେଣି, ଆଉ ଆମେ ତ ପାଇନୁ ବିଲକୁଲ।
ସେପଟେ ରାଜ୍ୟରେ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ 1,06,000 ହେଉଛନ୍ତି କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ। ସେମାନଙ୍କୁ ଜୁଲାଇ ମାସରେ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଜାରି ହେବା ପରେ ଟଙ୍କା ଆଦାୟ ପ୍ରକ୍ରିୟା ମଧ୍ୟ ଜାରିଥିଲା। ହେଲେ ହଠାତ୍ ଏହାକୁ କାହିଁକି ସ୍ଥଗିତ ରଖାଗଲା, ତାହା ପୁଣି ଯେଉଁଦିନ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସୁଛି ଠିକ୍ ସେଇଦିନ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ କୃଷି ବିଭାଗ କହିଛି, କୋଭିଡ ପରିସ୍ଥିତି ଏବଂ ଖରିଫରେ ଚାଷୀଙ୍କ ଉପରେ ଚାପ ଥିବାରୁ ଏଭଳି ନିଷ୍ପତ୍ତି। ହେଲେ ବିରୋଧୀ ଜୁଲାଇ ମାସରେ ଚାଷୀଙ୍କୁ ନୋଟିସ୍ ଦେବା ବେଳେ କ'ଣ କୋଭିଡ ପରିସ୍ଥିତି ନଥିଲା ବୋଲି ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି କରିଛନ୍ତି।
ଚାଷୀର ଆକ୍ରୋଶ ଭାବନାକୁ ଦେଖି ସରକାର ୟୁଟର୍ନ ନେଇଛନ୍ତି। ଯେଉଁମାନେ ଚୟନ ପ୍ରକ୍ରିୟାରେ ଭୁଲ କରିଛନ୍ତି, ସେମାନଙ୍କ ଠାରୁ ହିଁ ଟଙ୍କା କଲେକ୍ସନ କରିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। କୌଣସି ଚାଷୀଠାରୁ ପଇସା ନେବା କଥା ଭାବନ୍ତୁ ନାହିଁ।
ରାଜ୍ୟ ସରକାର ଭୟଭୀତ ହୋଇଯାଇଛନ୍ତି, ଡରି ଯାଇଛନ୍ତି। ସେଇଥିପାଇଁ ତାଙ୍କର ମାନସିକତା ଦୁର୍ବଳ ହୋଇଯାଇଛି। ଗୋଟେ ସମୟରେ କହୁଛନ୍ତି ଆମେ ଆଦାୟ କରିବୁ, ଆଉ ଗୋଟେ ସମୟରେ କହୁଛନ୍ତି ସ୍ଥଗିତ କଲୁ। ଏ ଏକ ଦୁର୍ଭାଗ୍ୟଜନକ କଥା।
ୟୁଟର୍ନ କିଛି ନାହିଁ ଏଥିରେ। ୟୁଟର୍ନ କ'ଣ ଅଛି? କୃଷକମାନଙ୍କ କଥା, କୃଷକମାନେ ଅସୁବିଧାରେ ଅଛନ୍ତି। କୃଷକମାନଙ୍କର ଯେତେବେଳେ ସୁବିଧା ହେବ ଫେରାଇବେ। ଦାବି କରୁଛନ୍ତି, ସରକାର ବିଚାର କରିବେ। ସରକାରଙ୍କର ଆର୍ଥିକ ଅବସ୍ଥା ଦେଖିକି ସରକାର ବିଚାର କରିକି ଯାହା କରିବେ।
କାଳିଆ ଟଙ୍କା ଦେଇ ନିର୍ବାଚନ ବୈତରଣୀ ପାର ହେଲା ବିଜେଡି। ତେବେ ନିର୍ବାଚନ ପରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇନଥିବା ବେଳେ ପିଏମ୍ କିଷାନ ସହିତ ମିଶାଇ ଦିଆଗଲା। ବର୍ଷକୁ ଦୁଇଟି ଫସଲ ପାଇଁ 5000 ଟଙ୍କା ଲେଖାଏଁ 10,000 ଟଙ୍କା ଦେବାକୁ ଘୋଷଣା କରାଯାଇଥିଲା। ତେବେ ପରେ କେନ୍ଦ୍ର ସରକାରଙ୍କର ବର୍ଷକୁ 6000 ମିଶାଇ 10,000 ଦେବାକୁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ହେଲେ ତାହା ମଧ୍ୟ ନ ମିଳିବାରୁ ଅସନ୍ତୋଷ ବଢ଼ୁଛି। ବରଗଡ଼ରୁ ଦୀପକ ଶର୍ମା, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ହଳଦାରୁ ମାନସ ପାଣି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।